ମୁଁ ବାହାରିଲେ ହିମାଳୟ ଯିବି, ହିମାଳୟରେ ଯାଇ ବାବା ହେଇଯିବି। ମୋର ଭୁଲ ନଥିଲା, ମୋତେ ଫସାଇ ଦିଆଗଲା। ସବୁ ମିଶିଛନ୍ତି ଆଉ ମୋତେ ଫସାଇଛନ୍ତି। ଏଥିରେ ମାଷ୍ଟର ମାଇଣ୍ଡ ଅଛି ଶର୍ମିଷ୍ଠା ରାଉତ। ଏମିତି କିଛି ବିଳିବିଳେଇ ହେଉଛନ୍ତି ବାବୁ ନିରଞ୍ଜନ ସେଠୀ। ଜେଲ୍ ଭିତରେ ଅନ୍ତେବାସୀଙ୍କୁ ଏପରି କହୁଛନ୍ତି ଖୋଦ୍ ବାବୁ ନିରଞ୍ଜନ। ବାବୁଙ୍କୁ ରୋମାଣ୍ଟିକ୍ ସିନ୍ ଭଲ ଲାଗୁଥିଲା। ପ୍ରତିଟି କାହାଣୀରେ ରୋମାନ୍ସ ରଖିବାକୁ ଟିକେ ହେଲେ ଭୁଲୁନଥିଲେ ବାବୁ ନିରଞ୍ଜନ। ଏପରିକି ସବୁ ସିନ୍ରେ ନିଜକୁ ରଖିବାକୁ ବି ବେଶ ଭଲ ପାଉଥିଲେ। ହେଲେ ଜେଲ୍ ଯିବା ପରେ ସବୁ ଓଲଟ ପାଲଟ ହୋଇଗଲା। ଜେଲ୍ ଯିବାର ମାତ୍ର କିଛି ଦିନ ପରେ କଥା ବଦଳାଇଲେନି ବଡ଼ ବାବୁ ନିରଞ୍ଜନ। ଅନ୍ତେବାସୀଙ୍କ ଗପସପ ସମୟରେ କହୁଛନ୍ତି, ତାଙ୍କୁ କୁଆଡ଼େ ଶର୍ମିଷ୍ଠା ମ୍ୟାଡାମ ଫସାଇ ଦେଇଛନ୍ତି। ବାବୁ ଜେଲରୁ ବାହାରିଲେ ହିମାଳୟ ଚାଲିଯିବେ ଆଉ ବାବା ହେଇଯିବେ। ଉଭୟଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଚର୍ଚ୍ଚା ହେଉଥିଲା। ଆଉ ଏହାକୁ ନେଇ ଅନ୍ତେବାସୀ ପ୍ରଶ୍ନ କରିବାରୁ ସବୁ ଅଠା ବୋଳି ଦେଇଛନ୍ତି ଶର୍ମିଷ୍ଠାଙ୍କ ମୁଣ୍ଡରେ। ସିଧା ସିଧା କହିଛନ୍ତି, ମୁଁ ଭଲ ଥିଲି ଆଉ ବିଶ୍ୱାସ କରିଥିଲି ମ୍ୟାଡାମ ଶର୍ମିଷ୍ଠାକୁ, କିନ୍ତୁ ସବୁ ବିଶ୍ୱାସରେ ପାଣି ମିଶାଇ ଦେଲା ଶର୍ମିଷ୍ଠା। କାହିଁକି ଏମିତି କଲା ମୁଁ ଜାଣିନି। ମୁଁ ଆଉ ସଂସାରରେ ରହିବିନି, ଯାହା ହେଲେ ବି ବାବା ହେଇଯିବି। ବାବୁ ନିରଞ୍ଜନଙ୍କ ଏପରି କଥା ଶୁଣିଲେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ବାବୁ ନିରଞ୍ଜନ ବାବା ହେଇଯିବେ? ସତରେ କ'ଣ ବାବୁ ନିରଞ୍ଜନ ସଂସାର ତ୍ୟାଗ କରିବେ? ନୂଆ ନୂଆ ଯୁବତୀଙ୍କ ସ୍ପର୍ଶ ଖୋଜୁଥିବା ନିରଞ୍ଜନ କ'ଣ ଏପରି କରିପାରିବେ? ସତରେ କ'ଣ ଶର୍ମିଷ୍ଠା ବାବୁ ନିରଞ୍ଜନକୁ ଫସାଇଦେଲେ କି? ପୋଲିସର ଅଧିକ ତଦନ୍ତ ହିଁ ଏସବୁ ପ୍ରଶ୍ନର ଉତ୍ତର ସଠିକ ଭାବେ ଦେଇପାରିବ। Bureau report, Odisha Bhaskar.